ଲାଭ କରି ଭକ୍ତମାନଙ୍କୁ ଦେଖୁଛନ୍ତି। ଏ ରକ୍ତ ମାଂସର ଶରୀର, ଆହା, ନିକଟବର୍ତ୍ତୀ ହେଇକି ସମସ୍ତେ କେମିତି ପ୍ରଭୁଙ୍କୁ, କେମିତି ରାମକୃଷ୍ଣ ଆଗରେ ଆଗରେ କେମିତି ଯାଉଛନ୍ତି ଆପଣ ଦେଖନ୍ତୁ। କେଡ଼େ ସୁନ୍ଦର ଭାବରେ ରାମକୃଷ୍ଣଙ୍କୁ କେମିତି କାନ୍ଧରେ ମାନେ ନିଜେ ଧରିକି କୋଳେଇକି କାଖେଇକି, କେଡ଼େ ସୁନ୍ଦର ଦର୍ଶନ। କାଖେଇ ଏଇଟା ଶୋଇଯାଇଛନ୍ତି ମହାପ୍ରଭୁ, ଶୋଇଯାଇଛନ୍ତି। କହିଲେ ମତେ ନିଦ ଲାଗିଲାଣି ଖେଳି ଖେଳି, ଚାପ ଖେଳିକି ପତି ମହାପାତ୍ରଙ୍କ ପାଖରେ ଶୋଇଯାଇଛନ୍ତି। ଦେଖୁଛନ୍ତି କେଡ଼େ ସୁନ୍ଦର। ଏ ରକ୍ତ ମାଂସର ଶରୀର ହେବ ଦିନେ ଛାର ଖାର, ସଭିଙ୍କୁ ଦିଅ ଆଶିଷ, ଭରସାରେ ବସିଛନ୍ତି ତୋର। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସତରେ ଇଏ ସଂସାର ବଡ଼ ବିଚିତ୍ର। ଆଉ ମହାପ୍ରଭୁ ସେବକମାନଙ୍କ ସାଙ୍ଗରେ, ପୁଣି ସେବକ ମହାପ୍ରଭୁଙ୍କ ସାଙ୍ଗରେ। ଅର୍ଥାତ୍ ଇଏ ହେଉଛି ଗୋଟିଏ ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କ ଭିତରେ ଅନ୍ତରଙ୍ଗ ଯାତ୍ରା, ପରିପୂରକ ଯାତ୍ରା ଏବଂ ଅନ୍ତମିଳନର ଯାତ୍ରା। ଆଉ ଯାହାକୁ ଚନ୍ଦନ ଯାତ୍ରା, ଯାହାକୁ ଗନ୍ଧ ଯାତ୍ରା, ସୁବାସିତ ଯାତ୍ରା, ଗନ୍ଧ ଯାତ୍ରା କୁହାଯାଏ। ଗନ୍ଧ ଯାତ୍ରା କହିବାର ଅର୍ଥ କ'ଣ ନା, ଗନ୍ଧ ଯାତ୍ରା ଏଇଥିପାଇଁ କୁହାଯାଏ, ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ସିଂହାରୀ ସେବକ, ହଁ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ କାନ୍ଧେଇକି ନେଇକି ଯାଉଛନ୍ତି, ମାଙ୍କୁ କାନ୍ଧେଇକି ନେଇକି ଯାଉଛନ୍ତି। କାନ୍ଧରେ ଅର୍ଥ ଏଠି କାନ୍ଧ ତ କୁହାଯିବନି, କୋଳେଇକି ନେଇକି ଯାଉଛନ୍ତି, କାଖେଇକି ନେଇକି ଯାଉଛନ୍ତି। ଅର୍ଥ ଏଠି କ'ଣ ନା, ଗୋଟେ ଜିନିଷ ଆପଣମାନେ ଦେଖିବେ, ପୃଥିବୀ ହେଉଛି ଗନ୍ଧର ପ୍ରତୀକ। ଗନ୍ଧ ତତ୍ତ୍ୱ ପୃଥିବୀ, ପୃଥିବୀ ଗନ୍ଧ ତତ୍ତ୍ୱ। କେହି ଚିତ୍ର ଉତ୍ତୋଳନ କରୁଛନ୍ତି, ଭିତର ମହାପାତ୍ର ଧରିଛନ୍ତି। ଆହା, ବଂଶୀ ବିଭୂଷିତ କରା ମହାପ୍ରଭୁ ବଂଶୀ ଧାରଣ କରିଛନ୍ତି। ଏଠି ବଂଶୀ ନୁହେଁ ଯେ, ଇଏ ବଂଶୀକେ ଆକର୍ଷଣୀ ବୋଲି କୁହାଯାଏ। ବାସ୍ତବରେ ଯାହା ଧରିଛନ୍ତି ବଂଶୀ, ଆକର୍ଷଣୀ, ମୁରଲୀ, ତୋରେ ଶରଣ ଗଲିରେ ମୁରଲୀ। କାହିଁକି ନା ମହାପ୍ରଭୁଙ୍କର ଶରଣରେ ଏଠି ବଂଶୀ, ଆକର୍ଷଣୀ, ମୁରଲୀ, କିନ୍ତୁ ଏ ଧରିଛନ୍ତି ଆକର୍ଷଣୀଟି। ଆପଣ କହିବେ ଆଜ୍ଞା ଇଏ ପୁଣି କେମିତି କଥା? ହଁ, ଦେବତା, ଦିଅଁ, ଠାକୁର, ଏମାନଙ୍କ ଭିତରେ ଦେଖିବେ ନାମର ଯେମିତି ପ୍ରଭେଦ ଅଛି, କାମର ବି ସେମିତି ପ୍ରଭେଦ ଅଛି। ଆପଣ କହିବେ ଆଜ୍ଞା ଆମେ ଦେଉଳକୁ ଯାଉଛୁ, ଦେଉଳରେ କ'ଣ ଦେବତା? ନାଇଁ ମ, ସେମିତି କେମିତି ହବ? ନା, ଦେଉଳରେ ଦିଅଁ, ହଁ, ଠାକୁର। ଠାକୁର କୋଉଠି? ଠ ମଝିରେ ଘର ଠାକୁର। ଆଉ ଦେବତା, ଦେବତା କୋଉଠି? ଦେବତା, ଭଲ କଥା ଇଏ ଆସିଛି। ଦେବତା କହିଲେ ଯିଏ ଦେଇକି ବତେଇଥାନ୍ତି। ଦେଇକି ବତେଇଥାନ୍ତି କିଏ ସେ? ପିତା ମାତା ଆମକୁ ଜନ୍ମ ଦେଇଥାନ୍ତି, ହାତ ଧରିକି ମାନେ ପାଦ ମାନେ ଚାଲିବା ଶିଖେଇଥାନ୍ତି। ତେଣୁ ସଦାବେଳେ ପିତା ମାତା ଆମ ଦେବତା ସମାନ। ପିତା ମାତା ହେଉଛନ୍ତି ଆମର ପ୍ରଥମ ପୂଜ୍ୟ ଦେବତା। ତାଙ୍କୁ ଭକ୍ତି ଭରେ କର ଯେ ପ୍ରଣାମ। ତାଙ୍କୁ ଭକ୍ତି ଭରେ ପ୍ରଣାମ କରିବା ଦରକାର, ଦେବତା ତୁଲ୍ୟ ତାଙ୍କୁ। ତେଣୁ ଯିଏ ଅନ୍ୟର ଦୁଃଖକୁ ଦୂର କରେ, ପିତା ମାତା ସନ୍ତାନର ଦୁଃଖକୁ ଦୂର କରୁଛନ୍ତି, ତାଙ୍କୁ ଦେବତା ବୋଲି କୁହାଗଲା। ବୁଝିପାରିଲେ କଥା ଏଠି? ଦିଅଁ, ଦେଉଳରେ ଦିଅଁ, ବଢ଼ିଆ କଥା। ଯିଏ କୋଉଥିରେ ନାହିଁ କରନ୍ତିନି, ସବୁଥିରେ ହଁ, ବାସ୍ ତାଙ୍କୁ ଯାହା ମାଗିଲେ, ଯେମିତି ଶଙ୍କର ଭଗବାନ ତଥାସ୍ତୁ, ସିଏ ରାକ୍ଷସମାନେ ବର ମାଗନ୍ତୁ, ଯିଏ ବର ମାଗନ୍ତୁ, ସେ ଯାହା ମାଗିଲେ ତଥାସ୍ତୁ, ଭଲ ଦିଅ। ତାପରେ ଅନ୍ୟ ପକ୍ଷରେ ଯେତେବେଳେ ଠାକୁର ଦେଖିବେ, ଠାକୁରଙ୍କ କଥା ଯେତେବେଳେ ଆସିବ, ସେତେବେଳେ କ'ଣ ଆସିଲା? ବଢ଼ିଆ କଥା ଏଠି। ଠଣ ସୁନ୍ଦର ଶିରୋମଣି ଠିକେ କମଳା ଯାର ରାଣୀ। ଏଠି ଠ ଅର୍ଥ ଶୂନ୍ୟ ବ୍ରହ୍ମ। ଇଏ ଶୂନ୍ୟ ବ୍ରହ୍ମରୁ ସବୁ କିଛି ଆତଜାତ। ଶୂନ୍ୟ, ହାତ ପାଦ ନାହିଁ, ଅଛ ଉଦୟ ଇଏ ଶୂନ୍ୟ ଦେଇ। ଭକ୍ତ ମୁଣ୍ଡିଆ ମାରି ପକଉଛନ୍ତି ମହାପ୍ରଭୁଙ୍କୁ। ନେତ୍ର ଦେଖୁଛନ୍ତି ଆପଣମାନେ, କେଡ଼େ ସୁନ୍ଦର ଏ ନେତ୍ର। ଯୋଉ ନେତ୍ରକୁ ଥରେ ଆଖି ପଡ଼ିଗଲେ ସେ ଆଖି ଆଉ କେବେ କୁଆଡ଼େ ଯିବା ପାଇଁ ଇଚ୍ଛା କରେନି। କାହିଁକି ନା ସେ ନେତ୍ରରେ ଛଟା ନେତ୍ର ବୋଲି ତାକୁ କୁହାଯାଏ। ଏ ନେତ୍ରକୁ ଛଟା ନେତ୍ର ତେଣୁ କୁହାଯାଏ। ଗନ୍ଧ ପୁଷ୍ପୋଦକೈ ପୁଷ୍ଣେନ୍ଦୁ ସୁସବାସୟେତ ପୃଥକ୍ ରାମକୃଷ୍ଣ ନ୍ୟସେତ୍ତାବଦେକତ୍ର କୁତୁଚିତ ପଦେ। ଜଳକୁଣ୍ଡରେ ବର୍ତ୍ତମାନ ଚନ୍ଦନ ପୁଷ୍ପ ପୂର୍ଣ୍ଣ କରାଯାଇଥିବ।
ଆଉ ପ୍ରତ୍ୟେକ ପ୍ରତିମାଙ୍କୁ ପୃଥକ ପୃଥକ ବିଜେ କରେଇବେ, କିନ୍ତୁ କୌଣସି କୁଣ୍ଡରେ, କୌଣସି ଗୋଟିଏ କୁଣ୍ଡରେ ରାମକୃଷ୍ଣଙ୍କୁ ଏକତ୍ର ବିଜେ କରେଇବେ। ରାମକୃଷ୍ଣ ଏକାଠି, ବଢ଼ିଆ କଥା। ଏ ରାମକୃଷ୍ଣ ଯାହାକୁ ଆପଣ ଦେଖୁଛନ୍ତି, ରାମ ଆଉ କୃଷ୍ଣ, ଇଏ ରାମକୃଷ୍ଣ କିଏ ସେ ନା ଇଏ ହେଉଛନ୍ତି ବଳରାମ ଆଉ କୃଷ୍ଣ। ଇଏ ରାମ କହିଲେ ଦଶରଥ ନନ୍ଦନ ରାମ ନୁହଁ। ଅନେକ ଆପଣମାନେ ବିଚାର କରୁଥିବେ, କହୁଥିବେ ନାଇଁ ଆଜ୍ଞା, ଆଉ ଏ ଯେଉଁ ରାମ ବୋଧେ ଶ୍ରୀ ଦଶରଥ ନନ୍ଦନ ରାମ ନାଇଁ, ଇଏ ରାମ କୁହାଯାଇଛି ବଳରାମଙ୍କୁ। ତେଣୁ ଭଲ କଥା ବର୍ଣ୍ଣନା କରାଯାଇଛି। ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଆମେ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ମାଧ୍ୟମରେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ହେନ କାଲେ ରାମ କୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ, ଜଲ କେଲି କରିବାରେ ଅଇଲା ନରେନ୍ଦ୍ର। ହରିଧ୍ୱନି ନୃତ୍ୟ ଗୀତ ମୃଦଙ୍ଗ କାହାଲି, ଶଙ୍ଖ ଭେରି ଜୟ ଢାକ ବାଜଏ ବିଶାଲି। ଜଗନ୍ନାଥ ଗୋଷ୍ଠୀ ଶ୍ରୀ ଚୈତନ୍ୟ ଗୋଷ୍ଠୀ ସନେ, ମିଶାଇଲା ତାନ ଭୁଲିଲା ସଂକୀର୍ତ୍ତନେ। ଦୁଇ ଗୋଷ୍ଠୀ ଏକ ହୋଇକି ହଇଲ ଆନନ୍ଦ, କି ବୈକୁଣ୍ଠ ସୁଖ ଆସି ହଇଲ ମୂର୍ତ୍ତିବନ୍ତ। ଆଜି ବୈକୁଣ୍ଠ ସୁଖ ଆମକୁ ପ୍ରାପ୍ତି ହେଉଛି। ଆମେମାନେ ଏଠି କ'ଣ କରୁଛେ ନା ବୈକୁଣ୍ଠ, ବାସ୍ତବରେ ବୈକୁଣ୍ଠ ଗୋଟେ କିଛି ଅଲଗା ନାହିଁ ଯେ ବୈକୁଣ୍ଠ। ଆପଣମାନେ ବିଚାର କରନ୍ତୁ, ଏଇ ବୈକୁଣ୍ଠ ସୁଖ ଆମେ ଏଇଠି ହିଁ ପ୍ରାପ୍ତି ହେଉଛେ। କାହିଁକି ନା ଏଇଠାରେ ଯମଦଣ୍ଡ, ଏଇଠାରେ ନରକ, ଏଇଠାରେ ବଛା ବଛି ଭଲ ମନ୍ଦ ପରଖ। ନେଇଗଲେ ତାଙ୍କ ହାତରୁ ଝାଡ଼ୁ ନେଇ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ, ମୁଁ ସାଙ୍ଗେ ମୁଁ ସେପଟୁ ସଫା କରିଦେଉଛି। ଦେଖୁଛନ୍ତି, ଏସବୁ ଯେତେ ପୁଷ୍ପ ଥିଲା ଇଏ ଧନ୍ୟ ହେଇଗଲା ନଦୀ। ନଦୀ ତ ନୁହେଁ, ପୁଷ୍କରିଣୀ, ଆକୁ କ'ଣ କହିବେ ଯେ ସାଗର। ସମସ୍ତେ ମିଶିଛନ୍ତି, ଯାହାଙ୍କ ପାଦରୁ ବାହାରିଛନ୍ତି ଗଙ୍ଗା। ତେଣୁ ସିଏ ନିଜେ ଯେତେବେଳେ ଏଠି ଲୀଳା କରୁଛନ୍ତି, ଖେଳା କରୁଛନ୍ତି, ତେଣୁ ତାକୁ ଆଉ କ'ଣ କୁହାଯିବ? ତେଣୁ ସାଗରରେ ଯିଏ ଅନନ୍ତ ଶୟନ କରନ୍ତି, ସିଏ ଏଠି ଲୀଳା ଖେଳା କରୁଛନ୍ତି, ତାକୁ ସାଗର କୁହନ୍ତୁ, ନଦୀ କୁହନ୍ତୁ, ପୁଷ୍କରିଣୀ କୁହନ୍ତୁ, ତାକୁ କ'ଣ ବା କହିବେ? ପଞ୍ଚଦେବ ନମସ୍ତୁତେ ଭଳି ଆଉ ନୁହଁ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।